ଆଗକୁ ଗଣେଶ ଚତୁର୍ଥୀ ଅଛି। ଗଣେଶ ଚତୁର୍ଥୀ ସ୍ପେଶାଲରେ ମୁଁ ଆପଣମାନଙ୍କ ସହିତ ଆଜି ଚୁଡ଼ା ଘସାର ରେସିପି ସେୟାର କରିବି, ଯେଉଁଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ଲାଗିଥାଏ, ବହୁତ ଜଲ୍ଦି ବନିଯାଇଥାଏ। ନମସ୍କାର, ମୁଁ ଅବୁ, କୁକ୍ ୱିଥ୍ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଆମେ ଚୁଡ଼ା ନେଇଯିବା। ଏଠି ଦେଖନ୍ତୁ, ମିଡ଼ିୟମ୍ ପତଳା କିମ୍ବା ପତଳା ଚୁଡ଼ା ନେବେ। ବେଶୀ ମୋଟା ଚୁଡ଼ାରେ ଭଲ ବନେନି। ଆଉ ଟିକେ ଧଳା ଚୁଡ଼ା ନେବେ, ତାହେଲେ ଭଲ ଦେଖାଯିବ ଲୁକ୍ରେ ବି, ଟେଷ୍ଟ ବି ଭଲ ଆସିଥାଏ। ଭଲ ଭାବେ ପାଛୁଡ଼ିକି ନେବେ। ଏଥିରେ ଯେଉଁ ଧାନ କିମ୍ବା ମଇଳା କିଛି ଥିବ ବାଛିକି ନେବେ। ତାପରେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲାବେଳେ ଧ୍ୟାନ ଦେବେ କି ପୁରା ପାଉଡ଼ର ବନେଇବେନି, ଟିକେ ଦରଦରା କରିବେ। ଏଇଠି ଦେଖନ୍ତୁ, ଯେମିତି ମୁଁ ବନେଇଛି ସେମିତି ଆପଣ ବନେଇ ନେବେ। ଯଦି ଆପଣଙ୍କୁ ଆଉ ଟିକିଏ ପତଳା କଲେ ଭଲ ଲାଗେ, ଆଉ ଟିକେ ପତଳା କରିପାରିବେ, କିନ୍ତୁ ନର୍ମାଲି ଏତିକି କରାଯାଏ। ଏଇଠି ମୁଁ 2 କପ୍ ଚୁଡ଼ା ନେଇଛି। ଓଜନରେ ଦେଖିଲେ 180 ଗ୍ରାମ ପାଖାପାଖି ଚୁଡ଼ା ଅଛି। ଏଥିରେ ଦେଇଦେବା 2 ବଡ଼ ଚାମଚ ଘିଅ। ଆପଣ ଏଇଠି ଗୁଆ ଘିଅ ଦେବେ, ବେଶୀ ଭଲ ଲାଗିବ, ଭଲ ବାସ୍ନା ଆସିବ। ଏଥିରେ ଗୁଆ ଘିଅ ହିଁ ଦିଆଯାଇଥାଏ। ଯଦି ଆପଣଙ୍କ ପାଖରେ ନଥାଏ, ଯେକୌଣସି ବ୍ରାଣ୍ଡର ଖାଇବା ଘିଅ ଦେଇପାରିବେ, କିନ୍ତୁ ଗୁଆ ଘିଅ ଦେଲେ ବେଶୀ ଭଲ ଲାଗିବ। ଏହାପରେ ଭଲ ଭାବେ ଥରଟେ ମିଶାଇ ନେବା ଆଉ ହାତରେ ଏମିତି ଘଷି ନେବା। 5 ମିନିଟ୍ ପାଖାପାଖି କମ୍ ସେ କମ୍ ଆପଣ ଘଷିବେ। ଯେହେତୁ ଆମେ କମ୍ କ୍ୱାଣ୍ଟିଟିରେ ବନାଉଛନ୍ତି, ତ 5 ମିନିଟ୍ ଘଷିଲେ ହେଇଯିବ। ଏହାକୁ ବହୁତ ଅଧିକ ସମୟ ପର୍ଯ୍ୟନ୍ତ ଘଷା ଯାଇଥାଏ ଯେତେବେଳେ ବେଶୀ କ୍ୱାଣ୍ଟିଟିରେ ଏଇଟା ବନାଯାଇଥାଏ। ଯେତେ ଘଷିବେ ସେତେ ଭଲ ଟେଷ୍ଟ ଏଥିରେ ଆସିବ। ଧୀରେ ଧୀରେ ଆପଣ ଦେଖିବେ ଏହାର କଲର୍ ଚେଞ୍ଜ ହେଇଯିବ। ଯେଉଁ ଧଳା ଦେଖାହେଉଛି, ଧୀରେ ଧୀରେ କ୍ରିମ୍ କଲର୍ ହେଇଯିବ, କାହିଁକିନା ଆମେ ଏଥିରେ ଘିଅ ଦେଇଛନ୍ତି। ଆପଣ ଟିକେ ଅଧିକ ଘିଅ ବି ଦେଇପାରିବେ। ଏହାପରେ ଆମେ ଏଥିରେ ଚିନି ଦେଇଦେବା। ମୁଁ ଏଠି ଅଧା କପ୍ ଚିନି ନେଇଛି। ସେଇ କପ୍ରେ ମାପିକି 100 ଗ୍ରାମ ପାଖାପାଖି ଚିନି ଅଛି। ଚିନି ଆପଣ ଟିକେ କମ୍ କିମ୍ବା ବେଶୀ ଦେଇପାରିବେ। ଆପଣ ଚାହିଁଲେ ଏଇଠି ଗୁଣ୍ଡ ଗୁଡ଼ ଦେଇପାରିବେ। ଟିକେ ଶୁଖିଲା ଗୁଡ଼କୁ ଗୁଣ୍ଡ କରିକି ଏଥିରେ ପକାଇ ପାରିବେ। କଲର୍ ଟିକେ ଅଲଗା ଦେଖାଯିବ ଆଉ ଟେଷ୍ଟ ଟିକେ ଅଲଗା ରହିବ। ଏଇଠି ମୁଁ 4-5ଟି ଗୁଜୁରାତିର ମଞ୍ଜି ବାହାର କରିକି ନେଇଛି, 10-12ଟି ଗୋଲମରିଚ ନେଇଛି, ଗୋଟେ ବଡ଼ ଗୁଜୁରାତି ନେଇଛି କଳାବାଲା। ଏଇଟା ଅପସନାଲ୍ ଅଛି, ନଥିଲେ ଚଳିବ। ଏହାକୁ ଆମେ ଗୁଣ୍ଡ କରିକି ଏଥିରେ ଦେଇଦେବା। ଆପଣ ଚାହିଁଲେ ଚିନି ସାଙ୍ଗରେ ଗୁଣ୍ଡ କରିପାରିବେ, ନହେଲେ ଏମିତି ଛେଚିକି ଦେଇପାରିବେ। ଛେଚିକି ଦେଲେ ଭଲ ବାସ୍ନା ଆସିବ। ଏବେ ମୁଁ ସେମ୍ କପ୍ରେ ମାପିକି ଗୋଟେ କପ୍ ଦେଇଦେଉଛି ନଡ଼ିଆ କୋରା। ଆପଣ ଟିକେ କମ୍ କିମ୍ବା ବେଶୀ ଦେଇପାରିବେ, ବହୁତ ଅଧିକ ଦେବେନି, ନହେଲେ ଚୁଡ଼ା ଆପଣଙ୍କର ପୁରା ଓଦା ଓଦା ହେଇଯିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବନି। ଏହାପରେ ଆମେ ଭଲ ଭାବେ ଏହାକୁ ମିଶାଇ ନେବା। ତାପରେ ହାତରେ ଏହାକୁ 5 ମିନିଟ୍ ପାଖାପାଖି ଘଷି ନେବା। ଘଷିକି ଏମିତି ବନେଇବା ବହୁତ ଜରୁରୀ, ନହେଲେ ଭଲ ଟେଷ୍ଟ ଆସିବନି, ସବୁ ଜିନିଷ ଭଲ ଭାବେ ମିଶିବନି। ପ୍ରଥମେ ଆପଣ ଦେଖିବେ ଟିକେ ଓଦା ଓଦା ଲାଗୁଛି। ଯେତେବେଳେ ଆପଣ ଭଲ ଭାବେ ଏହାକୁ ଘଷିବେ, ଆଉ ଟିକେ ଶୁଖିଲା ହେଇଯିବ, କାହିଁକିନା ଚୁଡ଼ା ଏଥିରେ ଯେଉଁ ନଡ଼ିଆ ରସ ଅଛି ସେଇଟାକୁ ସୋକ୍ କରିନେବ ଭଲ ଭାବେ। ତାପରେ ବି ଆପଣଙ୍କୁ ଟିକେ ଓଦା ଲାଗୁଥିବ। ଆପଣ ଯେତେବେଳେ ଏହାକୁ ଅଧା ଘଣ୍ଟା ଘଣ୍ଟାଏ ପାଖାପାଖି ଛାଡ଼ିଦେବେ, ତାପରେ ଆପଣ ଦେଖିବେ ଧୀରେ ଧୀରେ ଏଇଟା ଆଉ ଟିକେ ଶୁଖିଲା ହେଇଯିବ। ଏହାପରେ ମୁଁ ଏଥିରେ ଫାଳେ ଦେଇଦେଉଛି ଏଇଠି ଆପଲକୁ କାଟିକି ଏମିତି ଛୋଟ ଆକାରରେ। ଏହା ସହିତ ଗୋଟେ ମୁଠା ପାଖାପାଖି ଡାଳିମ୍ବ ମଞ୍ଜି ଦେଇଦେଉଛି ଆଉ ଗୋଟେ ମୁଠା ପାଖାପାଖି ଦେଇଦେଉଛି ମିଠା ବୁନ୍ଦି। ମିଠା ବୁନ୍ଦିର ରେସିପି ମୁଁ ଆପଣମାନଙ୍କ ସହିତ କିଛି ଦିନ ପୂର୍ବରୁ ସେୟାର କରିଥିଲି। ଯଦି ଆପଣ ଦେଖିନାହାନ୍ତି, ନିଶ୍ଚୟ ଦେଖନ୍ତୁ, ବହୁତ ଇଜିଲି ଆପଣ ବନେଇ ପାରିବେ। ଏହାପରେ ସବୁ ଜିନିଷକୁ ଭଲ ଭାବେ ଆପଣ ମିଶାଇକି ରଖିପାରିବେ, ଯଦି ଆପଣ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କୁ ଏବେ ଖାଇବାର ନାହିଁ, ତାହେଲେ ଆପଣ ଏଥିରେ ଫଳ ଏବେ ଦେବେନି, ନହେଲେ ନରମ ହେଇଯିବ ବେଶୀ। ଆଉ ଫଳ ଆପଣ ଆହୁରି ଏଥିରେ କାକୁଡ଼ି ଦେଇପାରିବେ, ଅଙ୍ଗୁର ଦେଇପାରିବେ, କଦଳୀ ଦେଇପାରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗେ, କିନ୍ତୁ କମଳା ଦେବେନି, ଭଲ ଲାଗିନଥାଏ। ଏଥିରେ ଫଳ ଆଉ ବୁନ୍ଦି ଦେବା ପୁରା ଅପସନାଲ୍ ଅଛି, ନଦେଲେ ବି ଚଳିବ। ଯଦି ଆପଣ ବୁନ୍ଦି ବେଶୀ ମାତ୍ରାରେ ଦେଉଛନ୍ତି, ତାହେଲେ ଚିନି ଟିକେ କମ୍ ଦେବେ। ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ବନିଥାଏ, ବହୁତ ଜଲ୍ଦି ବନିଯାଇଥାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।